ଲାଉର ଏମିତି ତରକାରୀ କେବେ ଖାଇନଥିବେ, ଆଉ ଥରେ ବନେଇକି ଖାଇଲେ ଚିକେନ୍ ମଟନ୍ ସବୁ ସାଇଡ଼୍ କରିଦେବେ। ୟାକୁ ବନେଇବା ବହୁତ ସହଜ ଆଉ ଘରେ ଥିବା ସାଧାରଣ ସାମଗ୍ରୀରେ ଆପଣ ୟାକୁ ବନେଇ ପାରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଲାଉର ଏଇ ତରକାରୀ। ଲାଉର ଏଇ ତରକାରୀ ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର ଲାଉ ନେଇଛି, ମାନେ ଫ୍ରେଶ୍ ବାଲା ଲାଉ ପୁରା ନେଇଛି। ପ୍ରଥମେ ଆମେ କ'ଣ କରିବା, ଆଗେ ତାର ଆଗ ପଟକୁ ଭଲସେ କାଟି ନେବା। ଆଉ ଆକୁ କାଟି ସାରିଲା ପରେ ଆମେ ଗୋଟେ ପିଲର ସାହାଯ୍ୟରେ ଲାଉର ଚୋପାକୁ ଭଲସେ ଛଡ଼େଇ ନେବା। ଏଇଠି ମୁଁ ଲାଉକୁ ଭଲସେ ଚୋପା ଛଡ଼େଇ ଦେଇଛି। ଆଉ ମନେ ରଖନ୍ତୁ, ଯେତେବେଳେ ବି ଆପଣ ତରକାରୀ କରିବେ ଲାଉର, ପ୍ରଥମେ ଲାଉକୁ ଭଲସେ ଧୋଇ ନେବେ, ତାପରେ ଯାଇକି ତାର ଚୋପା ଛଡ଼େଇବେ। ବର୍ତ୍ତମାନ ଲାଉର ଚୋପା ଛଡ଼େଇ ଦେଇଛି। ଏବେ ଆମେ ଲାଉକୁ ଗ୍ରେଟେଡ୍ କରିଦେବା। ଏଇଠି ଆମ ସବୁ ଲାଉ ଗ୍ରେଟେଡ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଆଉ ଗୋଟେ ବାଉଲ୍ ନେବା, ଆଉ ବାଉଲକୁ ଏ ଲାଉ ଗୁଡ଼ାକ ବାହାର କରିନେବା। ଆଉ ବାଉଲକୁ ଲାଉକୁ ବାହାର କରିସାରିଲା ପରେ ମୁଁ ଏଇଠି ହାଫ୍ ଚାମଚର ଲୁଣ ଦେଇଦେଉଛି। ଆଉ ଲୁଣ ଦେଇସାରିଲା ପରେ ଆକୁ ଆମେ ଭଲସେ ହାତରେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଆମେ 5ରୁ 10 ମିନିଟ୍ ଆକୁ ଛାଡ଼ିଦେବା, ଯାହାଦ୍ୱାରା ଲାଉରୁ ପାଣି ସେପାରେଟ୍ ହେଇଯିବ। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ ଲାଉର ପାଣି ସେପାରେଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ବର୍ତ୍ତମାନ ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଛି। ଆଉ ବାଉଲ୍ ଉପରେ ମୁଁ ଗୋଟେ କପଡ଼ା ପକାଇ ଦେଉଛି। ତାପରେ ଆମେ ଯେଉଁ ଲାଉକୁ ଲୁଣରେ ଗୋଳେଇକି ରଖିଥିଲେ, ଏବେ ଆମେ ଏଇ କପଡ଼ାରେ ଦେଇଦେବା। ଆଉ କପଡ଼ାରେ ଦେଇସାରିଲା ପରେ ଆକୁ ଭଲସେ ପୁରା ଚିପୁଡ଼ି ଦେବା। ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଚିପୁଡ଼ିକି ଆର ପାଣି ବାହାର କରିନେବା। ଏଠି ଦେଖିପାରୁଥିବେ, ମୁଁ ଆକୁ ଭଲସେ ଚିପୁଡ଼ିକି ଆର ପାଣି ବାହାର କରିଦେଇଛି ଆଉ ପୁରା ଦେଖିପାରୁଥିବେ ଶୁଖିଲା ଶୁଖିଲା ହେଇଯାଇଛି। ଏବେ ଆମେ ଆକୁ ଆଉ ଗୋଟେ ବାଉଲକୁ ବାହାର କରିନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ତାପରେ ଏଥିରେ ଗୋଟେ ଚାମଚର ରସୁଣ କଟା ଦେଇଦେବା, ଗୋଟେ ଚାମଚ ଅଦା କଟା, ଗୋଟେ ଚାମଚର କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଟେଷ୍ଟ ହିସାବରେ ଲୁଣ। ଆଉ ତାପରେ ମୁଁ ଏଥିରେ ବାଇଣ୍ଡିଂ ପାଇଁ ବେସନ ଦେଉଛି। ମୁଁ ଏଇଠି 2 ଚାମଚର ବେସନ ଦେଇଛି। ଆପଣ ବେସନର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆପଣଙ୍କର ଲାଉର କ୍ୱାଣ୍ଟିଟି ଦେଖିକି। ଆଉ ମନେ ରଖନ୍ତୁ, ଯେତେବେଳେ ବେସନ ଦେବେ, ବାସ୍ ବେସନକୁ ବାଇଣ୍ଡିଂ ପାଇଁ ଦେବେ, ଅଧିକ ବେସନ ଦେବେ ନାହିଁ। ବେସନ ଦେଇସାରିଲା ପରେ ଆମେ ଆକୁ ହାତରେ ଭଲସେ ଚକଟି ଦେବା। ଏଇଠି ମୁଁ ଲାଉକୁ ଭଲସେ ଚକଟି ନେଇଛି। ବର୍ତ୍ତମାନ ଆମେ ଆକୁ ବଲ୍ ସେପ୍ର ବନେଇ ନେବା। ଆଉ ହାତରେ ପ୍ରେସ୍ କରି କରି ଆମେ ଆକୁ ବଲ୍ ସେପ୍ର ବନେଇ ନେବା। ଏଇଠି ମୁଁ ସବୁ ଲାଉକୁ ବଲ୍ ସେପ୍ର ଏମିତି ବନେଇ ନେଇଛି। ଏବେ ଆମେ ଆକୁ ଫ୍ରାଏ କରିନେବା। ବର୍ତ୍ତମାନ ଏଠି କଢ଼େଇ ବସିକି ତେଲ ଦେଇଦେଇଛି ଛାଣିବା ପାଇଁ। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଯେଉଁ ଲାଉର ବଲ୍ ବନେଇଥିଲେ ନା, ଏବେ ଆମେ ତେଲରେ ଦେଇକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ନେବା। ଆଉ ଯେତେବେଳେ ବି ବଲ୍ ଗୁଡ଼ାକୁ ଛାଣିବେ ନା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କାହିଁକିନା ଉପର ଗୁଡ଼ାକ ପୋଡ଼ିଯିବ, ଭିତର ଗୁଡ଼ାକ କଞ୍ଚା ରହିଯିବ ନହେଲେ। ବର୍ତ୍ତମାନ ଆମର ବଲ୍ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଚାମଚର ଘିଅ ଦେଇଦେଉଛି। ଆଉ ତା ସହିତ ମୁଁ ଏଇଠି ଗୋଟେ ଚାମଚର ତେଲ ଦେଇଦେଉଛି। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ପୁରା ବଡ଼ ବଡ଼ ଖଣ୍ଡ କରିକି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ଏଥିରେ ଦେଇଦେବା। ଆଉ ତା ସହିତ 2ଟା କଞ୍ଚା ଲଙ୍କାକୁ ଆମେ ଏଥିରେ ଦେଇଦେବା। ପିଆଜକୁ ଆମେ ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ପିଆଜ ଆମର ହାଲକା ନରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆଉ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ କଷି ନେବା। ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଗଲା ପରେ ଆମେ ଏଥିରେ 7ରୁ 8ଟା କାଜୁ ଦେଇଦେବା। ଆଉ କାଜୁକୁ ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଏଇଠି ଆମର ପିଆଜ, ଅଦା ରସୁଣ ପେଷ୍ଟ ଆଉ କାଜୁ ଭଲସେ ଭାଜି ହେଇଯାଇଛି, ମାନେ କଷି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା, ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇଗଲା ପରେ ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଏଠି କଢ଼େଇରେ 2ରୁ 3 ଚାମଚ ତେଲ ଦେଇଦେଇଛି। ଆଉ ତେଲ ଏଇଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚର ଜିରା ଦେଇଦେଉଛି ଆଉ ତା ସହିତ ଗୋଟେ ତେଜପତ୍ର ଏଥିରେ ଦେଇଦେଉଛି। ଏଇଠି ଜିରା ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଇଠି ଯେଉଁ ବାଟିକି ରଖିଥିଲି ପେଷ୍ଟକୁ ଆମେ ଏଥିରେ ଦେଇଦେବା। ତାପରେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଆମେ ଆକୁ ଭଲସେ ଗୋଳେଇ ନେବା। ବାଟଣ ଏଇଠି ଆମର ହାଲକା କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିଦେଇଥିଲି, ଆମେ ଏବେ ବାଟଣରେ ଦେଇଦେବା। ଆଉ ଟମାଟୋ ପ୍ୟୁରି ଦେଇସାରିଲା ପରେ ଆମେ ୟାକୁ ଛାଡ଼ିଦେବା କିଛି ସମୟ, ଯାହାଦ୍ୱାରା କି ଆମର ଟମାଟୋରୁ କଞ୍ଚା ସ୍ମେଲ୍ ଯେମିତି ପଳେଇବ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚର ଧନିଆ ଗୁଣ୍ଡ ଦେଇଦେଉଛି, ଆଉ ତା ସହିତ ଟେଷ୍ଟ ହିସାବରେ ଏଇଠି ଲୁଣ ଦେଇଦେଉଛି। ଏଇଠି ଆମର ବାଟଣ ଭଲସେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ହାଫ୍ ଗ୍ଲାସ୍ର ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ୟାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଗଲାଣି, ବାଟଣ ବି ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଠି ଗୋଟେ ଚାମଚର କସୁରୀ ମେଥିକୁ ହାତରେ କ୍ରସ୍ କରିକି ଏଥିରେ ଦେଇଦେଉଛି। ଆଉ ତା ସହିତ ଗୋଟେ ଚାମଚର ଗରମ ମସଲାକୁ ଏଥିରେ ଦେଇଦେଉଛି। ଆଉ ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ବଲ୍କୁ ବନେଇକି ରଖିଥିଲେ ନା, ଏବେ ଆମେ ଗ୍ରେଭିରେ ଦେଇଦେବା। ଆଉ ବଲ୍କୁ ଦେଇସାରିଲା ପରେ ଆମେ ୟାକୁ 5 ମିନିଟ୍ ଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ଲାଉର କୋପ୍ତା କରି। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ।